ନାହାନ୍ତି ମେଡିକାଲ ଷ୍ଟାଫ୍, ଡ୍ୟୁଟିରେ ମୂଷିକ ମହାରାଜ। ଡାକ୍ତରଙ୍କ ଜାଗାରେ ମୂଷା କରୁଛନ୍ତି ରୋଗୀଙ୍କ ଚିକିତ୍ସା। ମୂଷାଙ୍କ ଚୁ ଚୁ ଶବ୍ଦରେ ଫାଟୁଛି ପୂରା ୱାର୍ଡ, ଭୟରେ ରୋଗୀ। ଥରେ ମନ ଭରି ଆଗ ଏ ଭିଡିଓକୁ ଦେଖନ୍ତୁ।
इतने लगे ना जाओ।
ଦେଖିଲେ ତ କେମିତି ପଞ୍ଝା ପଞ୍ଝା ମୂଷା ନିର୍ବିଘ୍ନରେ ବୁଲୁଛନ୍ତି, ଖଟ ଓ ଲୁହା ପାଇପରେ ଚଢ଼ି ଯାଉଛନ୍ତି। ଭାବୁଛନ୍ତି ଯେମିତି ଏଇଟା ଗୋଟେ ଖେଳ ପଡ଼ିଆ। କିନ୍ତୁ ଆପଣ ଠଉରେଇ ସାରିବେଣି ଏ ସ୍ଥାନଟା କ'ଣ? ଆଜ୍ଞା ହଁ, ଏ ହେଉଛି ଏକ ମେଡିକାଲର ରୋଗୀ ୱାର୍ଡ, ଯେଉଁଠି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ସବୁ ଅଛନ୍ତି। ବେଡ୍ରେ ରୋଗୀ ବି ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ୱାର୍ଡରେ ଷ୍ଟାଫଙ୍କ ବଦଳରେ ମୂଷା ଡ୍ୟୁଟିରେ ଲାଗିଛନ୍ତି। ଏପରିକି ଡାକ୍ତରଖାନାଟି କେତେ ପରିଷ୍କାର ଓ ତାହାର ତଦାରଖ ସତେ ଯେମିତି ଡାକ୍ତର ବାବୁମାନେ ଏହି ମୂଷାଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅବଶ୍ୟ ଏ ଭିଡ଼ିଓ ଦେଖିବା ପରେ ଆଉ ଆଶ୍ଚର୍ଯ୍ୟ ହେବା ପରି କଥା ବା କ'ଣ ହୋଇପାରେ? ଥରେ ଚିନ୍ତା କରନ୍ତୁ, ମଣିଷ ମେଡିକାଲକୁ ଆସେ ରୋଗ ଭଲ କରିବାକୁ, ଆଉ ରୋଗ କୌଣସି ଏକ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ଭଲ ହୋଇଥାଏ। ତେଣୁ ଯେଉଁ ମେଡିକାଲ ଜୀବନ ବଞ୍ଚାଏ, ସେଇ ମେଡିକାଲରେ ସ୍ୱଚ୍ଛତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଏହି ମେଡିକାଲକୁ ଦେଖିଲେ ଲାଗୁଛି ଡାକ୍ତର ଷ୍ଟାଫଙ୍କ ବଦଳରେ ଏଠି ଯେମିତି ମୂଷା ରାଜୁତି କରୁଛନ୍ତି। ଯଦି ଅକସ୍ମାତ କେହି ଏ ଭିଡ଼ିଓକୁ ଦେଖନ୍ତି, ତାଙ୍କୁ ଲାଗିବ ଏହା କୌଣସି ଗୋଟିଏ ଗୋଦାମ ଘର। ମାତ୍ର ସତ ହେଲା ଏହା ଗୋଟିଏ ମେଡିକାଲ, ଯେଉଁଠି ଦେଶର ସବୁଠୁ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ଯୋଗୀ ଆଦିତ୍ୟନାଥ ରାଜ କରୁଛନ୍ତି। ଆଜ୍ଞା ହଁ, ଏହି ମେଡିକାଲ କଲେଜଟି ରହିଛି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ, ଯେଉଁଠି ରୋଗୀଙ୍କ ବେଡ୍ ଓ ସାଲାଇନ୍ ଷ୍ଟାଣ୍ଡରେ ଆସି ମୂଷାମାନେ ନିଡର ହୋଇ ଖେଳୁଛନ୍ତି, ରୋଗୀଙ୍କ ଆସବାବପତ୍ରରେ ଚଢ଼ୁଛନ୍ତି, ଷ୍ଟିଲ୍ ରାକ୍ ଉପରେ କସରତ କରୁଛନ୍ତି, ଯାହାକୁ ଦେଖିଲେ ଲାଗୁଛି ଏ ହସ୍ପିଟାଲର ଅସଲ ମାଲିକ ପ୍ରଶାସନ ନୁହେଁ, ବରଂ ଏ ମୂଷାମାନେ। ତେଣୁ ତ ଡ୍ୟୁଟି କରୁଥିବା ଅଧିକାରୀ ଓ ଷ୍ଟାଫ୍ ମୂଷାଙ୍କୁ ତଡ଼ୁନାହାନ୍ତି। ଫଳରେ ଭଲ ହେବାକୁ ଆସୁଥିବା ରୋଗୀ ଓଲଟା ନୂଆ ରୋଗ କିଣି ଘରକୁ ଫେରୁଛି। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ଏ ଭିଡ଼ିଓ ୟୁପିର ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନ ଚିହ୍ନ ବି ଲଗାଇ ଦେଇଛି। ସେଠି ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ମୋଦିଙ୍କ ପ୍ରତିଛବି ପାଲଟିଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ। ୟୁପିରେ ହିଁ ପ୍ରଥମେ ଆରମ୍ଭ ହୋଇଥିଲା ସ୍ୱଚ୍ଛତା ଅଭିଯାନ, କିନ୍ତୁ ମୂଷାଙ୍କ ଏ ବିରଳ କାରନାମାର ଭିଡ଼ିଓ କେବଳ ୟୁପି ପ୍ରଶାସନକୁ ଲଜ୍ଜିତ କରିନି, ବରଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ପିନ୍ଧିଥିବା ସ୍ୱଚ୍ଛତା ଧୋତିକୁ ଖୋଲି ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।